ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ୱିକେଣ୍ଡ ସ୍ପେଶିଆଲ ଗୋଟେ ଭେଜ୍ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ଭେଜ୍ ପୁଲାଉ, ପନିର ଆଳୁ ତରକାରୀ, ପୋଟଳ ଚିପ୍ସ ଆଉ ସାଲାଡ଼ ପ୍ରିପେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। ମୁଁ ଏଠି ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ବତୁରେଇକି ରଖିଛି, ଗୋଟେ ଅନିଅନକୁ ସ୍ଲାଇସ୍ କରିକି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି, 1 ଇଞ୍ଚ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ତେଜପତ୍ର ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଜାବିତ୍ରୀ, ଗୋଲମରିଚ ଆଉ ଲବଙ୍ଗ ନେଇଛି। ଆଉ କିଛି ପନିପରିବାକୁ ମୁଁ କାଟିକି ରଖିଛି, ଯେମିତିକି ଫୁଲକୋବି, ବିନ୍ସ, ଗାଜର, ମଟର। ଆପଣ ଚାହିଁଲେ ବିଟ୍ରୁଟ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 3ରୁ 4 ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ସବୁ ଗୋଟା ମସଲା ପକାଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ପିଆଜ ଆଉ କଞ୍ଚା ଲଙ୍କାଙ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜଟା ଲାଇଟ୍ ପିଙ୍କ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିଥିବା ପରିବା ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଚାଉଳ ପକାଇବା। ଏଇ ଚାଉଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଚାଉଳ ଅନୁଯାୟୀ ପାଣି ପକାଇବା। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି। ମୁଁ ଏହି ମଗରେ ଚାଉଳ ନେଇଛି, ସେଥିପାଇଁ ମଗରେ ପାଣି ୟୁଜ୍ କରୁଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଭାତଟା ବହୁତ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ଏହାକୁ ଗୋଳେଇ ଦେଇକି ଏଗେନ୍ କଭର କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ପରେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ପାଣିଟା ଅଲମୋଷ୍ଟ ଡ୍ରାଏ ହେଇଯାଇଛି। ଏବେ ଆମେ ଟିକେ ଘିଅ ପକେଇକି ଏହାକୁ ହାଲକାରେ ଗୋଳେଇଦେବା। ଏହାକୁ ଆପଣ ଜୋର ଜବରଦସ୍ତି କରିକି ଗୋଳେଇବେନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ। ବର୍ତ୍ତମାନ ଆମେ ଏଗେନ୍ କଭର କରିବା ଆଉ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ପାଣି ପୁରା ଅଲମୋଷ୍ଟ ଡ୍ରାଏ ହେଇଯାଇଛି, ପୁରାପୁରି ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ହାଲକାରେ ଟିକେ ଗୋଳେଇଦେବା ଆଉ ଏହାକୁ କଭର କରିକି ରଖିଦେବା। ଭାତକୁ କଭର କରିକି ଆପଣ ଅଲମୋଷ୍ଟ 10 ଟୁ 15 ମିନିଟ୍ସ କଭର କରିକି ରଖନ୍ତୁ, ତାପରେ ଆପଣ ସର୍ଭ କରିବା ଷ୍ଟାର୍ଟ କରନ୍ତୁ। 15 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଭାତ ପୁରା ଗୋଟା ଗୋଟା ହେଇଯାଇଥିବ, ପୁରା ଡ୍ରାଏ ହେଇଯାଇଥିବ। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଭେଜିଟେବଲ୍ ପୁଲାଉ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପନିର ଆଳୁ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନିର ଆଳୁ ତରକାରୀ କରିବା ପାଇଁ ମୁଁ କିଛି ପନିରକୁ କ୍ୟୁବ୍ କରିକି କାଟିକି ରଖିଛି, ଗୋଟେ ଟମାଟର କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଗୋଟେ ଆଳୁ କାଟିଛି, 8ରୁ 10 କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଛୋଟ ଡାଲଚିନି ଖଣ୍ଡ ୟୁଜ୍ କରୁଛି। ଆମେ ଏବେ ପିଆଜ, ରସୁଣ, ଅଦା ଆଉ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ଗୋଟେ କଂସାରେ ଟିକେ ପାଣି ଗରମ କରିଦେବା। ପାଣିକୁ ଭଲ ଭାବରେ ଫୁଟେଇଦେବା। ପାଣି ଟିକେ ଫୁଟି ଆସିଲା ବେଳକୁ ସେଥିରେ ଆମେ ଟିକେ ଲୁଣ ପକେଇଦେବା ଆଉ ଏହାକୁ କଭର କରିକି ଗୋଟେ ସାଇଡରେ ରଖିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପନିର କ୍ୟୁବ୍ ପକେଇବା। ପନିରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ଦେଖାହେଲା ପର୍ଯ୍ୟନ୍ତ ଭାଜିଦେବା।
ପନିରଟା ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ପନିରକୁ ବାହାର କରିଦେବା ଆଉ ଫୁଟେଇଥିବା ଗରମ ପାଣିରେ ଆମେ ସେଥିରେ ପକେଇଦେବା, ଯାହାଫଳରେ ପନିରଟା ଆପଣଙ୍କର ପୁରା ସଫ୍ଟ ହେଇକି ରହିବ। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆଳୁ ଟିକେ ଭାଜିଦେବା। ଆଳୁକୁ ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଛୋଟ ଖଣ୍ଡ ଡାଲଚିନି ପକେଇବା ଆଉ ବାଟିଥିବା ମସଲା ପକେଇବା ଆଉ ଏହାକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା ଆଉ ଚିଲି ପାଉଡର ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ବର୍ତ୍ତମାନ ମସଲାରେ ଆମେ 1 କପ୍ ପାଣି ପକେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଏବେ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିଥିବା ଆଳୁ ପକେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଜଷ୍ଟ ହାଫ୍ କପ୍ ପାଣି ପକେଇକି ଏହାକୁ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ଆମର ଆଳୁ ଆଉ ମସଲା ଭଲ ଭାବରେ କଷି ସାରିଛି। ଏବେ ଆମେ ପନିରକୁ ଡିପ୍ କରିଥିବା ପାଣିଟା ପକେଇଦେବା, କାରଣ ପନିରର ପାଣିରେ ଆମେ ସଲ୍ଟ ପକେଇଥିଲେ। ସେଥିପାଇଁ ଆପଣ ମସଲା କଷିଲା ବେଳକୁ ଭାବି ଚିନ୍ତିକି ଲୁଣ ପକେଇବେ, ନହେଲେ ଆପଣଙ୍କର ପନିର ଲୁଣିଆ ହେଇଯିବ। ଏଗେନ୍ ଆମେ କଭର କରିଦେବା ଆଉ 2-3 ମିନିଟ୍ କୁକ୍ କରିଦେବା, ଯାହାଫଳରେ ଆଳୁଟା ଭଲ ଭାବରେ ସିଝିଯିବ। ଏବେ ଆମେ ପନିର ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ପନିରକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପନିରଟା ବହୁତ ଭଲ ଭାବରେ କଷି ହେଇସାରିଲାଣି। ମସଲାରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ବଟ୍ ମୁଁ ଟିକେ ପନିର ଆଳୁ ତରକାରୀ ବନାଉଛି, ସେଥିପାଇଁ ମୁଁ ଗରମ କରିଥିବା ସଲ୍ଟେଡ୍ ୱାଟରକୁ ପକେଇଦେବି। ଏବେ ମୁଁ 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକେଇବି ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ପନିର ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗ୍ରେଭି ରଖନ୍ତୁ। ଏବେ ଆମେ ଧନିଆ ପତ୍ର ପକେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିକି ଏହାକୁ କଭର କରିକି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆପଣ ଏହାକୁ ସର୍ଭ କରନ୍ତୁ। ପୋଟଳ ଚିପ୍ସ ପ୍ରିପାରେସନ୍ କରିବା ପାଇଁ ମୁଁ ଏଠି ପୋଟଳକୁ ପତଲା ପତଲା କରିକି କାଟିକି ରଖିଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବି, 1 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଚୁନା ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ କଲର୍ ଆଣିବା ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ୍ କରନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଅଧିକା ପାଣି ପକାଇକି ଏହାକୁ ପାଣିଆ କରିବେନି, ନହେଲେ ଚିପ୍ସଟା ପାଣିଆ ପାଣିଆ ହେଇଯିବ ଆଉ ଆପଣଙ୍କର ପୋଟଳରେ କିଛି କୋଟିଂ ଭଲରେ ଲାଗିବନି। ମୁଁ ଅଲରେଡ଼ି ତେଲ ଗରମ କରିକି ରଖିଥିଲି। ବର୍ତ୍ତମାନ ଆମେ ପୋଟଳ ଚିପ୍ସ ଗୋଟା ଗୋଟା କରିକି ଛାଣିଦେବା। ଧ୍ୟାନ ରଖନ୍ତୁ, ପୋଟଳକୁ ଆପଣ ହାଇ ଫ୍ଲେମ୍ରେ ଛାଣିବେନି, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ମୁଁ ବହୁତ ଦିନ ହେଲାଣି ଆପଣଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିପାରୁନଥିଲି, କାରଣ ମୁଁ ମୋ ଇନଲସ୍ଙ୍କ ଘରକୁ ଯାଇଥିଲି। ମହାଳୟା ଅମାବାସ୍ୟା ଆଉ ଦଶହରା ପାଇଁ ବହୁତ କିଛି ଲିଭ୍ ନେଇଗଲି। ସେଥିପାଇଁ ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଆଜି ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ଆମର କ୍ରଞ୍ଚି କ୍ରିସ୍ପି ପୋଟଳ ଚିପ୍ସ ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ଆମେ ଭଲ ଭାବରେ ଛାଣି ଦେଇକି କିଚେନ୍ ଟାୱଲ୍ ଉପରେ ରଖିଦେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଯାକ କିଚେନ୍ ଟାୱଲ୍ଟା ସୋକ୍ କରିଦେବ। ଫାଇନାଲି ଆମେ ସାଲାଡ଼ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସାଲାଡ଼ ପାଇଁ ମୁଁ ହାଫ୍ କପ୍ ଦହି ନେଇଛି, କିଛି କାକୁଡ଼ିକୁ କାଟିକି ରଖିଛି, ଭୃସଙ୍ଗ ପତ୍ର ନେଇଛି, ଗୋଟେ ଅନିଅନକୁ ଚପ୍ କରିକି ରଖିଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଆମେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ସୋରିଷ ପକାଇବା, କଞ୍ଚା ଲଙ୍କା ପକାଇବା ଆଉ କଟା ପିଆଜ ପକାଇବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସ୍ଲୋଲି କୁକ୍ କରିବା। ଯେତେବେଳକୁ ପିଆଜ ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ପିଆଜ ଭାଜିବା ଷ୍ଟପ୍ କରିଦେବା। ଲାଷ୍ଟରେ ମୁଁ ଭୃସଙ୍ଗ ପତ୍ର ପକାଉଛି। ଯଦି ଆପଣ ଭୃସଙ୍ଗ ପତ୍ରକୁ ଆଗରୁ ପକାଇ ଦେଇଥାନ୍ତେ, ଦେନ୍ ତାର ଫ୍ଲେଭରଟା ପଳେଇ ଯାଇଥାନ୍ତା। ସେଥିପାଇଁ ଆମେ ଭୃସଙ୍ଗ ପତ୍ରକୁ ପିଆଜ ସହିତ ସ୍ଲୋରେ ଭାଜିଦେବା। ଆଉ ଟିକେ ଲୁଣ ବି ପକାଇ ଦେଇଛି ପିଆଜଟା ଶୀଘ୍ର ସଫ୍ଟ ହେବା ପାଇଁ। ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଦହିରେ ମିକ୍ସ କରିବା। ଦହିରେ ବର୍ତ୍ତମାନ ଆମେ ଚପ୍ଡ କୁକୁମ୍ବର ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଭାଜିଥିବା ପିଆଜ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସାଲାଡ଼ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସର୍ଭିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଭେଜ୍ ପୁଲାଉକୁ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ପନିର ଆଳୁ ତରକାରୀ ସର୍ଭ କରିବା, ପୋଟଳ ଚିପ୍ସ ସର୍ଭ କରିବା, ସାଲାଡ଼ ସର୍ଭ କରିବା। ବର୍ତ୍ତମାନ ଆମର ୱିକେଣ୍ଡ ସ୍ପେଶିଆଲ ଭେଜ୍ ଥାଳି ପ୍ରିପାରେସନ୍ ପୁରାପୁରି ସରିସାରିଛି। ଆପଣ ଏହାକୁ ୱିକେଣ୍ଡରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। If you like my video, then don't forget to subscribe my channel. Thank you.